ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ମୁଁ ତମରି ଆଦ୍ୟା। ମତେ ବିଶ୍ୱାସ କର, ମୁଁ ମିଛ କହୁନି।
ଯୋଉ ଆଦ୍ୟାଙ୍କୁ ମୁଁ ଭଲ ପାଇଥିଲି, ସେ ଆଦ୍ୟା କେବେ ବି ଭରସାର ପାତ୍ରୀ ନୁହନ୍ତି। ସିଏ ଗୋଟେ ଛଳନାମୟୀ। ମୁଁ ଏବେ ଆଉ କୋଉ ଆଦ୍ୟାକୁ ବି ଜାଣିନି, କାହାରିକୁ ବି ନୁହେଁ, କାହାରିକୁ ନୁହେଁ। ଏଇ କଥା ଏବେ ପ୍ରମାଣିତ ହେଇଗଲା ଆଦ୍ୟା। ଯୋଉ ଛୁଆ ଏବେ ତମ ଗର୍ଭରେ ବଢୁଛି, ସିଏ ମୋ ସନ୍ତାନ ନୁହେଁ। ଆଉ ଏ ଗୋଟେ କାରଣ ଥିଲା, ଯୋଉ କାରଣ ପାଇଁ ତମକୁ ଏ ଘରେ ଅଟକେଇକି ରଖାଯାଇଥିଲା। କିନ୍ତୁ ଏବେ ତମେ ଆଉ ଏ ଘରେ ରହିବା କିଛି ବି ଆବଶ୍ୟକତା ନାହିଁ। ତମେ ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ଚାଲି ଯାଇପାର। ଏବେ ତମ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ, କୌଣସି ନାହିଁ। ଆଉ ଅଧିକ ଧୋକା ମୁଁ ସହିପାରିବିନି, ଜମା ବି ସହିପାରିବିନି। ବାହାର ଯାଅ, ବାହାର ଯାଅ ତୁ। ଏବେ ଏଇ ମୁହୂର୍ତ୍ତରୁ ଏ ଘରୁ ବାହାର ଯାଅ।
ନାଇଁ, ତମେ ମତେ ଏ ଘରୁ ବାହାର କରିଦିଅନି ପ୍ଲିଜ। ତମେ ମୋ କଥା ଥରେ ତ ଚିନ୍ତା କର। ଏ ଛୁଆ ତମରି, ଏ ଛୁଆ ତମରି। ଅଂଶ ପଟ୍ଟନାୟକର ଛୁଆକୁ ମୁଁ ମୋ ଗର୍ବରେ ଧରିକି ରାଜ ରାସ୍ତାରେ ବୁଲିବି, ଏ କଥା କଣ ତମକୁ ଭଲ ଲାଗିବ କୁହ? ପ୍ଲିଜ ପ୍ଲିଜ, ମୋ କଥାକୁ ବିଶ୍ୱାସ କର। ମୁଁ ସତ କହୁଛି ଅଂଶ, ଏ ଛୁଆ ତମରି, ତମରି ଅଂଶ। ମା, ଆପଣ ତ ମତେ ବିଶ୍ୱାସ କରନ୍ତୁ। ଆପଣ ତ ଅଂଶକୁ କୁହନ୍ତୁ। ମୁଁ ସତ କହୁଛି ମା, ମୁଁ ମିଛ କହୁନି। ଆପଣ ମତେ ବିଶ୍ୱାସ କରନ୍ତୁ ମା। ଏ ଛୁଆ ହଉଛି ଅଂଶଙ୍କ ରକ୍ତର, ଇଏ ଏଇ ବଂଶର ମା। ଆପଣ ଟିକେ ଅଂଶକୁ କୁହନ୍ତୁ ନା। ଆପଣ କହିଲେ ସେ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ସିଏ ଯେମିତି ମତେ ଘରୁ ବାହାର କରିନଦିଅନ୍ତୁ ମାମା, ପ୍ଲିଜ।